ଷ୍ଟୁଡେଣ୍ଟ, ଆପଣ ଜଣାଉଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏଚ୍ ଅଫ୍ ଏଜୁକେସନ୍କୁ। ଆଜି ପିଲା ଆମେ ଡିସ୍କସ୍ କର୍ମା ସିକ୍ସ କ୍ଲାସ୍ର, ଷଷ୍ଠ ଶ୍ରେଣୀର ବିଷୟ ଓଡ଼ିଆ। ତ ତାର ଫର୍ମେଟିଭ୍ ଆସେସମେଣ୍ଟ ଆମେ କେ କର୍ମା ପିଲା, ଆଜି ଡିସ୍କସନ୍ କର୍ମା। ତ ପିଲେ, ଫର୍ମେଟିଭ୍ ଆସେସମେଣ୍ଟର ୱାନ୍ର ଆଜି ଡିସ୍କସ୍ କର୍ମା, ଯେନ୍ଟାକି ଟୋଟାଲ୍ 25 ମାର୍କ ଦିଆହେଇଛି ଆଉ 40 ମିନିଟ୍ ଆମ ପାଇଁ ଅଛି। ତ ଚାଲ ପିଲେ, ଜଲ୍ଦି କରି ଆମେ ଭିଡ଼ିଓକେ ଷ୍ଟାର୍ଟ କର୍ମା। ତ ଭିଡ଼ିଓକେ ଯିବାର ଆଗରୁ ପିଲେ, ସବେ ଚ୍ୟାନେଲ୍କେ କରବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଟିକେ କରିଦିଅ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେ ପିଲେ ବେଶୀ ଟାଇମ୍ ନାଇଁ ଲାଗେ, ଗୋଟେ ମିନିଟ୍ ଖାଇ ଲାଗ୍ସି, ଗୋଟେ ସେକେଣ୍ଡ ଲାଗ୍ବା। ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କର, ତ ଆଗକେ ବଢ଼ି ଚାଲ ହେଲା। ତ ପିଲେ, କାଣା କହିଲା? ବର୍ଷା କବିତାରୁ ଯେକୌଣସି ଦୁଇ ଧାଡ଼ି ଆବୃତ କର। ତ କାଣା କହିଲା ପିଲେ? ବର୍ଷା କବିତାରୁ ଯେକୌଣସି ଦୁଇ ଧାଡ଼ି ଆବୃତ କର ବୋଲୁଛି। ତାର ମାନେ ତମେ ବର୍ଷା କବିତା ଯେନ୍ ଅଛି, ସେ ପଦ୍ୟରୁ ତମେ କାଁ କର ପିଲେ, ସେ ଦୁଇ ଧାଡ଼ି ଆମେ କାଁ ପଢ଼ବାର୍ ଲେଖବାର୍କେ ପଡ଼ବା। ପହିଲା କ୍ୱେଶ୍ଚନ୍ଟା କହିଛି ହେଲା। ତ ଦେଖ, 2 ନମ୍ବର କାଣା କହିଲା ପିଲେ? ହକି ଖେଳରେ ବ୍ୟବହୃତ ଦୁଇଟି ଉପକରଣ ନାଁ କାଣା ବୋଲେ କୁହ ବୋଲଛି ହେଲା। ତ ତମେ ଜାଣିଥିବ, ହକି ଯେତେବେଳେ ଖେଲସନ୍, ପହଲା ଗୋଟେ ଷ୍ଟିକ୍ ଥିସି କିମ୍ବା ଗୋଟେ ବଲ୍ ରହବା, କହିପାରବ ଟିକେ। ଦେନ୍ ଆମେ ପିଲେ 3 ନମ୍ବର କ୍ୱେଶ୍ଚନ୍ ଯିମା। ତ କହୁଛି, ଓଡ଼ିଆ ବର୍ଣ୍ଣମାଳାରେ କେତୋଟି ବ୍ୟଞ୍ଜନ ବର୍ଣ୍ଣ ଅଛି? ଏଇଟା ତ ସବୁ ଜାଣିଛ ପିଲେ, 39ଟା ଅଛି। ଆଗକେ ବି ଦେଖୁ ପଢ଼ମା ଆମେ। ଦେଖ, ଜନ୍ମଭୂମିର ଅର୍ଥ କାଣା? ମୟୂର ଶବ୍ଦର ବର୍ଣ୍ଣନା କାଣା ବନାନ କର। ଏଇସବୁ କ୍ୱେଶ୍ଚନ୍ ମାନେ ଦେଇଛି ଦେଖ ପିଲେ ହେଲା। ତ ବି ନମ୍ବର କାଣା ଦେଲା? ଗୋଟିଏ ବାକ୍ୟର ଉତ୍ତର ଦିଅ ବୋଲୁଛେ। ଜନ୍ମଭୂମିର କବିତାର କବି କିଏ? ମେଜର ଧ୍ୟାନଚାନ୍ଦ କେଉଁ ଖେଳ ସହ ଜଡ଼ିତ ଥିଲେ? ଆଉ କାଣା କହିଲା ପିଲେ? ବର୍ଷା ଋତୁରେ କେଉଁ ପକ୍ଷୀ ନାଚେ? ଜନ୍ମଭୂମିକୁ କବି କେଉଁ ନାମରେ ସମ୍ବୋଧନ କରିଛନ୍ତି? ହକି ଖେଳରେ କେଉଁ ଉପକରଣ ବ୍ୟବହାର କରାଯାଏ? ଏଇସବୁ କ୍ୱେଶ୍ଚନ୍ ମାନେ ପିଲେ ଦେଖ ଦିଆହେଇଛି ହେଲା। ଦେଖି ସବୁ କ୍ୱେଶ୍ଚନ୍ ଦେଖିଦିଅ ଭଲ କରି। ଏଇସବୁ କ୍ୱେଶ୍ଚନ୍ ଆମେ ଇହାଦେ ଆନ୍ସର୍ ଦେମା ପିଲେ ହେଲା। ତ ଦେଖ, ତ ମୌଳିକ ଆକଳନ କହିଥିଲା ପହିଲା କରି। ତ କାଣା କହିଥିଲା ସେ ଜାଗାରେ? ବର୍ଷା କବିତାରେ ଯେକୌଣସି ଦୁଇ ଧାଡ଼ି ଆବୃତ୍ତି କର। ତ ଦେଖ, ଦୁଇ ଧାଡ଼ି ଯେନ୍ଟା ପିଲା ଆମର ପଦ୍ୟରୁ ମୁଁ ଦୁଇଟା କାଢ଼ା ହେଇଛେ। ପହିଲା କଥା କାଣା କହିଲା ପହିଲା କଥାରେ ପିଲେ? ସେ କହିଛି ଯେ ମେଘ ବରଷେ ତୋଷ ମନେ, ଗର୍ଜନ୍ତି ଘନ ଘନ ବନେ। ଏଇଟା ଗର୍ଜନ୍ତି ପିଲେ ହେବାରେ କାଣା ହେବାଟା? ଗର୍ଜନ୍ତି ଘନ ଘନ ବନେ। ଏଇଟା ଦେଇছে ତମର ଗୋଟେ ପଦ୍ୟର ଦୁଇ ଧାଡ଼ି। ନେକ୍ସଟ ଯିମା ପିଲେ 2 ନମ୍ବର କ୍ୱେଶ୍ଚିନ୍ କି। ହକିରେ ଯେନ୍ ଦୁଇଟା ଉପକରଣ ନାଁ କାଣା ପିଲେ? ଦେଖ, ହକି ବାଡ଼ି ଯେନ୍ ଦେଖୁଛ ବର୍ତ୍ତମାନ, ଆଉ ବଲ୍ଟେ ଅଛି ଦେଖ, ହକି ବଲ୍। ଏଇଟା ହେଲା ତାର ଦୁଇଟା ଉପକରଣ ନାଁ, ଯେନ୍ଟାକି ଆମେ ହକି ଖେଳରେ ଖେଳା ଯାଏସି। 3 ନମ୍ବର କାଣା କହିଲା ପିଲେ? ବ୍ୟଞ୍ଜନ ବର୍ଣ୍ଣ କେତେଟା ଅଛି? 39ଟା ଅଛି ପିଲେ। କେତେଟା ଅଛି? 39ଟା ଅଛି। ତ ଆମେ ଯିମା ତାପରେ ଜନ୍ମଭୂମିର ଅର୍ଥ କାଣା? ଜନ୍ମଭୂମିର ମାନେ ହେଲା ଜନନୀ, ଯେନ୍ଟାକି ଯେନ୍ ଆମେ ଜନ୍ମଗ୍ରହଣ କରିଥିସୁଁ ହେଲା। ମଣିଷ ଯେନ ଜନ୍ମଗ୍ରହଣ କରସି, ତାହାକେ କହେସନ୍ ଜନ୍ମଭୂମି ହେଲା। ତୁମେ ଯେକୌଣସି ହେଲା, ଯେଉଁ ତୁମେ ବା ସ୍ଥାନରେ ତୁମେ ମଣିଷ ଜନ୍ମଗ୍ରହଣ କରିଥିବ, ତାହାକେ କହେସନ୍ ଜନ୍ମଭୂମି। ସେନା ମୟୂରର ଶବ୍ଦର ବର୍ଣ୍ଣନା କର। ମୟୂର ଶବ୍ଦ କେନ୍ତା ସୃଷ୍ଟି ହେଇଛି ପିଲେ ଦେଖ। ମୟୂର ଶବ୍ଦ ଦେଖ, ମୋର ହେବା, ତାପରେ ୟ, ୟରେ ଦୀର୍ଘ ମାତ୍ରା ଲାଗ୍ବା, ଦୀର୍ଘକାର ମାତ୍ରା, ତାପରେ ର ଲାଗ୍ବା। ତ ମୁଁ ଲେଖି ଦଉଛେ ପିଲେ, ଦେଖ ଏଟାକେ। ପହିଲା ହେଲା ଦେଖ ପିଲେ, ମ ଲାଗ୍ବା, ତାପରେ କାଣା ଲାଗ୍ବା? ୟ ଲାଗ୍ବା, ତାପରେ କାଣା ଲାଗ୍ବା ପିଲେ? ଉ ଲାଗ୍ବା, ତାପରେ ଲାଗ୍ବା ର, ମୟୂର ହେଲା। ଦେଖ କାଣା ଭଲକି ଦେଖ, ଲେଖିଦେମା ଟିକେ। ମୟୂର କେନ୍ତା ପିଲେ ଦେଖ ହେଲା, କେନ୍ତା ବାହାରିଛି ଯେ ମ ଯୁଗ ୟ ଯୁଗ ଦୀର୍ଘ ଦୀର୍ଘ ହେବା ପିଲେ ହେଲା, ଦୀର୍ଘ ଯୁଗ ର। ଏଇଟା ହେଲା ମୟୂର। ସେ ମୟୂର ଶବ୍ଦ ସେନ୍ତା ବନା। ଏଟାକେ ଯଦି ଆଉ ଟିକେ ଇଲାବୋରେଟ୍ କରବ ବୋଲେ ହେବା ପିଲେ, ମ ହଲନ୍ତ ଦେବ, ଅ ଦେବ ହେଲା, କେନ୍ତା କରବ ବୋଲେ ହେବା। ଲେକିନ୍ ଏଥିରେ ଆମେ ତୁମେ ସାରବାର୍ ଚେଷ୍ଟା କରବ, ଏତ୍କି ଯିବାର ଦରକାର ନାଇଁ ପଡ଼େ ହେଲା। ତ ଏଇଟା ସରିଲା 5 ନମ୍ବର କ୍ୱେଶ୍ଚିନ୍ ପିଲେ। 6 ନମ୍ବର କାଣା କହିଲା? ଜନ୍ମଭୂମି କବିତାର କବି କିଏ? ଇଏ ହେଲା କିଏ ପିଲେ? ପଦ୍ମଚରଣ ପଟ୍ଟନାୟକ। କିଏ?
ପଦ୍ମଚରଣ ପଟ୍ଟନାୟକ। ଇଟା ହେଲା କିଏ? ଇଟା ହେଲା ଆମର କବି। କାର କବି? ଜନ୍ମଭୂମି କବିତାର କବି। ଖ ନମ୍ବର କ୍ୱେଶ୍ଚନ୍ କାଣା ହେଲା ପିଲେ? ମେଜର ଧ୍ୟାନଚାନ୍ଦ କେଉଁ ଖେଳ ସହ ଜଡ଼ିତ ଅଛନ୍ତି ପିଲେ? ଏମାନେ ହେଲା ହକି ଖେଳ ସହିତ। କେଉଁ ଖେଳ ସହିତ? ହକି ଖେଳ ସହିତ ଜଡ଼ିତ ଅଛନ୍। ତ ବର୍ଷା ଋତୁରେ କେଉଁ ପକ୍ଷୀ ନାଚେ ପିଲେ? ଏଇଟା ହେଲା ମୟୂର। କିଏ କିଏ ନାଚି ପିଲେ? ମୟୂର ନାଚି ହେଲା। ଇ ମୟୂର ଲେଖ ହେଲା, ଡୁଆ ମାତ୍ରା ଲାଗ୍ବା। ତ ଜନ୍ମଭୂମିକୁ କବି କେଉଁ ନାମରେ ସମ୍ବୋଧନ କରିଛନ୍ତି? ଜନ୍ମଭୂମି କାଣା କାଣା କହେସନ୍ ପିଲେ? ଜନ୍ମଭୂମି କହେସନ୍ ଜନନୀ। କାଣା କହେସନ୍? ଜନନୀ। ତାପରେ କାଣା କହେସନ୍? ବା ମା ବୋଲି କହିବ, ହେଲା କି ନାଇଁ? ତାପରେ କହେମା ଆମେ ମା ବୋଲି କହେମା। କାଣା କହେମା? ମା ବୋଲି ବି କହେମା ଆମେ। ତ ଆଗକେ ପିଲେ ଦେଖମା, ଆଗଡ଼େ କାଣା କହିଛି ଯେ ଆଉ ସେ କହିଛି ଦେଖ ପିଲେ, 6 ନମ୍ବର ଯେନ୍ଟା, ହକି ଖେଳରେ କେଉଁ ଉପକରଣ ବ୍ୟବହାର କରାଯାଏସି? ହକି ଖେଳରେ କାଣା ବ୍ୟବହାର କରାଯାଏ ଦେଖ। ହକି ଖେଳରେ hockey stick, ball, toll post, goal post ଯେନ୍ଟା ହେଲା ପିଲେ ମେଟିଛି ଟିକେ। ହେ ବାବା, ଗୋଲ ପୋଷ୍ଟ, ଗୋଲ ପୋଷ୍ଟ ଏବଂ ସୁରକ୍ଷା ଗିଅର। କାଣା? ସୁରକ୍ଷା ଗିଅର ହେଲା ପିଲେ। ଆଉ ଗୋଟେ କାଣା ଅଛି ଏଇଟା ପିଲେ ଦେଖ, ସୁରକ୍ଷା ଗିଅର। ଏସବୁ ଜିନିଷ ବ୍ୟବହାର ହେସି କେନ୍ ଜାଗାରେ? ହକି ଖେଳରେ। ଆଉ ଏଇଟା ତାଙ୍କର ଉପକରଣ ମାନେ ସବୁ ହେଲା। ତ ଆଗକେ ଯିମା, 6 ଦେଖ ପିଲେ, ଏ ସରିଗଲା। ତ ଆମେ ଯିମା ନେକ୍ସଟ କ୍ୱେଶ୍ଚନ୍। ତ ଇନ କାଣା କହିଛେ? ଦୁଇ କିମ୍ବା ତିନିଟି ବାକ୍ୟର ଉତ୍ତର ଦିଅ ବୋଲି କହିଛେ ହେଲା। ଜନ୍ମଭୂମି ପ୍ରତି କବିଙ୍କ ଭଲ ପାଇବା ବିଷୟରେ ଲେଖ। ତ ଜନ୍ମଭୂମି ପ୍ରତି କବିଙ୍କ ଭଲ ପାଇବା କିପରି ଥିଲା? ତ କବି ନିଜ ଜନ୍ମଭୂମିକୁ ନିଜର ଜନ୍ମଦାତ୍ରୀ ମା ପରି ସମ୍ମାନ କରନ୍ତି। ଜନ୍ମଭୂମିର ପବନ, ଜଳ, ମାଟିର ସେ ବଢ଼ିଥିବାରୁ ଏହା ପ୍ରତି ତାଙ୍କର ଗଭୀର ଭଲ ପାଇବା ରହିଅଛି। ସେ ନିଜ ଜନ୍ମଭୂମିର ସେବା କରିବାକୁ ନିଜ ଜୀବନର ପରମ କର୍ତ୍ତବ୍ୟ ବୋଲି ମାନନ୍ତି। ଏଇଟା ଥିଲା ଜନ୍ମଭୂମି ପ୍ରତି କବିଙ୍କ ଭଲ ପାଇବା। ତ ଖ ନମ୍ବର ଯିମା ପିଲେ। ତ ବର୍ଷା ଋତୁ କୃଷକଙ୍କ ପାଇଁ କାହିଁକି ଆନନ୍ଦର ଋତୁ? ଏଇଟା ପିଲେ, ଏଇଟା ମିଷ୍ଟେକ୍ ଅଛି, ଲେଖିଦେବ ବନ୍ଧା କରି ଋତୁ ବୋଲି ଲେଖବ ହେଲା। ଏଇଟା ବି ଋତୁ ବନ୍ଧା କରି, ଋତୁ କୃଷକଙ୍କ ପାଇଁ କାହିଁକି ଆନନ୍ଦର ଋତୁ? ତ ବର୍ଷା ଋତୁରେ ପ୍ରଚଳ ଜଳ ମିଳୁଥିବାରୁ ଚାଷ କାମ ପାଇଁ ଅନୁକୂଳ ପରିବେଶ ସୃଷ୍ଟି ହୁଏ। ଦେଖ, ଏଇଟା ହେଲା ରୁ ପିଲେ, ଏଇଟା ଋତୁ, ସେଟା ମିଷ୍ଟେକ୍ ଅଛି ହେଲା, ରାଇଟିଂ କଲା। ଏଇଟା ହେଲା, ଏଇଟା ବି ମେଟି ଦେଖିକି ଲେଖିଦେବ। ଋତୁରେ ପ୍ରଚଳ ଜଳ ମିଳୁଥିବାରୁ ଚାଷ କାମ ପାଇଁ ଅନୁକୂଳ ପରିବେଶ ସୃଷ୍ଟି ହୁଏ। ଏଇଟା ପିଲେ ସୃଷ୍ଟି, ଏଇଟା କାଣା ହେବା? ଏଇଟା ହେଲା ପିଲେ ସୃଷ୍ଟି ହୁଏ। କୃଷକମାନେ ଧାନ ଚାଷ ଏବଂ ଅନ୍ୟାନ୍ୟ ଫସଲ ପାଇଁ ଜମି ପ୍ରସ୍ତୁତ କରନ୍ତି। ଭଲ ଫସଲ ହେବାର ଆଶା ନେଇ ସେମାନଙ୍କ ମନରେ ଆନନ୍ଦର ଭରିଯାଏ। ଏଇଟା ଥିଲା କୃଷକମାନଙ୍କ ପାଇଁ କାହିଁକି ଆନନ୍ଦର ଋତୁ ଥିସି ବର୍ଷା ଋତୁଟା। କାରଣ ହେଲା ଏଇଟା, କାରଣ କି ସେମାନେ ଚାଷ କାମ ଭଲ କରିପାରସନ୍। ନେକ୍ସଟ କ୍ୱେଶ୍ଚନ୍ ଯିମା କି ପିଲେ ଦେଖ, ନିର୍ଦ୍ଦେଶ ଅନୁସାରେ ଉତ୍ତର ଦିଅ ବୋଲଛେ, ବାକ୍ୟ ଗଠନ କରବା କହିଛେ ଆମକେ। ତ କାକେ ବାକ୍ୟ ଗଠନ କର୍ମା? ଜନ୍ମଭୂମିକେ ନେଇକି ବାକ୍ୟ ଗଠନ କର୍ମା। ଆମ ଜନ୍ମଭୂମି ଓଡ଼ିଶା ସାରା ବିଶ୍ୱରେ ପ୍ରସିଦ୍ଧ। ଓଡ଼ିଶା ସାରା ବିଶ୍ୱରେ ପ୍ରସିଦ୍ଧ। ତ କହିପାରବ ଭାରତ ଆମ ଜନ୍ମଭୂମି କି ଓଡ଼ିଶା ଆମ ଜନ୍ମଭୂମି, ତମ ଗାଁ ଲେଖିପାରବ, ସେ ଜିନିଷ ଲେଖିପାରବ ହେଲା। ତ ବର୍ଷା ଆମ ଜନ୍ମଭୂମିକୁ ବହୁତ ଭଲ ପାଉ, ସେଟା ବି ଲେଖିପାରିବ। ସେଟା ଗୋଟେ ବାକ୍ୟ ଗଠନ ହେଇଯିବ ହେଲା। ବର୍ଷା କାଣା? ବର୍ଷା ଋତୁରେ ଚାଷୀମାନଙ୍କ ବିଲକୁ ଚାଷ କରିବାକୁ ଯାଆନ୍ତି। ଏଇଟା ବି ସୁଧରେ ଦେବ ଋତୁରେ। ଋତୁରେ ଚାଷୀମାନଙ୍କ ବିଲକୁ ଚାଷ କରିବାକୁ ଯାଆନ୍ତି। ପ୍ରତିଶବ୍ଦ ବିପରୀତ ଶବ୍ଦ ଲେଖ। ଧରଣୀର ପ୍ରତିଶବ୍ଦ କାଣା? ଧରଣୀ କାହା କହେସନ୍ ପିଲେ? ପୃଥିବୀକେ କହେସନ୍, ବସୁଧାକେ କହେସନ୍। ଜୟର ପ୍ରତି ବିପରୀତ ଶବ୍ଦ, ଜୟ ବୋଲେ ବିଜୟ, ଜିତବାରଟା, ଇଆଡ଼େ ହାରବାରଟା। ତ ପିଲା ଆଗକେ ଦେଖମା, ଗ ନମ୍ବର କାଣା କହୁଛି? ପଦ୍ୟ ରୂପ ଲେଖ ବୋଲଛି। କାଁ ବୋଲଛି ପିଲେ? ପଦ୍ୟ ରୂପ ଲେଖ ବୋଲଛି। ତ ଶରଣର ଆକ୍ଚୁଆଲି କେନ୍ତା ଲେଖସନ୍? ଇ ସ ନି ହୁଏ, କେନ୍ ସ ହେବା? ତାଲବି ସ ହେବା।
ଭକତି, ଭକତି ହୁଏ, ଭକ୍ତି ହେସି। କାଣା ହେସି? ଭକ୍ତି ହେସି। ତ ଏଇଟା ସରିଗଲା କ୍ୱେଶ୍ଚନ୍। ତାପରେ ଯିମା ନେକ୍ସଟ କ୍ୱେଶ୍ଚନ୍ ପିଲେ। ତ ନେକ୍ସଟ କ୍ୱେଶ୍ଚନ୍ ଗୋଟେ ପ୍ରୋଜେକ୍ଟ ଆକଳନ ଦେଇଥିଲା, ଆଉ ସେ ପ୍ରୋଜେକ୍ଟ ଆକଳନ କାଣା କହିଛେ? ଗୋଟେ ଆମେ ହକି ଷ୍ଟିକ୍ଟେ କାଟବାର ଅଛି, ହକି ନେଇକି ହେଲା। ତ ହକିର ବାବଦରେ ଆମେ ଲେଖ୍ମା ମହତ୍ଵ କାଣା, ଆଉ ସେଟାକେ ନେଇକିରି ଆମେ କାଁ କର୍ମା, ଗୋଟେ ଡ୍ର କର୍ମା, ଡ୍ରଇଂଟେ ହେଲା। ତ 1 ନମ୍ବର କାଣା କହିছে? ହକି ହେଉଛି ଭାରତର ଜାତୀୟ ଖେଳ, ଯାହା ଆମ ଦେଶରେ ଗୌରବ ବଢ଼ାଇଥାଏ। ହେଲା, ଏଇଟା ବୋଲେ ଢ ବଢ଼ାଇଥାଏ, ଏଇଟା ଢ ହବା ହେଲା, ଏଟା ହେବା ବଢ଼ାଇଥାଏ, ବଢ଼ାଇଥାଏ ହେଲା। ଏହି ଖେଳ ଦ୍ୱାରା ଶରୀର କେନ୍ତା ରହେସି ପିଲେ? ସୁସ୍ଥ ରହେସି। କାଣା ରହେସି? ସୁସ୍ଥ ରହିବା ସହ ଶାରୀରିକ ଶକ୍ତି ଏବଂ ଚପଳତା ବୃଦ୍ଧି ପାଏ। ଏଇଟା ହେଲା ଚପଳତା ପିଲେ, ଏମିତି ହେଇଛି ଟିକେ ଚପଳତା ବୃଦ୍ଧି ପାଏ। ଏଇଟା ଲେଖିବ ସୁସ୍ଥ ହେଲା, ସୁସ୍ଥ ରହିବା ସହ ଶାରୀରିକ ଶକ୍ତି ବା ଚପଳତା ବୃଦ୍ଧି ପାଇସି ହେଲା। ଏଇଟା ହେଲା 2 ନମ୍ବରଟା। ଦେନ୍ ଯିମା ପିଲେ 3 ନମ୍ବର ପଏଣ୍ଟ କାଣା ଅଛି? ତ 3 ନମ୍ବର ପଏଣ୍ଟ କହୁଛି ପିଲେ, ଦେଖ 3 ନମ୍ବର ପଏଣ୍ଟ କାଣା କହିଲା ଯେ, 3 ନମ୍ବର ପଏଣ୍ଟ କାଣା କହୁଛି ଦେଖ ପିଲେ। 3 ନମ୍ବର ହେଲା ହକି ଖେଳ ଖେଳାଳିମାନଙ୍କ ମଧ୍ୟରେ ଏକତା ଓ ସହଯୋଗ ଓ ଦଳଗତ ମନୋଭାବ ସୃଷ୍ଟି ହେସି। ଏଇଟା ହେଲା ବେଲେ ସୃଷ୍ଟି, ଏଇଟା ହେଲା କାଣା ହେବ? ଏଇଟା ହେଲା ସୃଷ୍ଟି ବୋଲି ଲେଖବ ହେଲା। ଏହା ଆମକୁ କାଣା ଶୃଙ୍ଖଳା, ନିୟମାନୁବର୍ତ୍ତିତା ଏବଂ ଧୈର୍ଯ୍ୟର ସହ କାର୍ଯ୍ୟ କରିବା ଶିଖାଇଥାଏ ହେଲା। ଶୃଙ୍ଖଳା, ଏଇଟା କାଣା ଅଛି? ଏଇଟା ଶୃଙ୍ଖଳା, ଶୃଙ୍ଖଳା, ଏନ୍ତା ଶୃଙ୍ଖଳା ଲେଖବ ହେଲା ପିଲେ। ନେକ୍ସଟ କ୍ୱେଶ୍ଚନ୍ ଯିମା ପିଲେ। ଦେଖ ନେକ୍ସଟ ପଏଣ୍ଟ ହେଲା ଓଡ଼ିଶା ବର୍ତ୍ତମାନ ବିଶ୍ୱର ହକି ଖେଳରେ ପ୍ରୋତ୍ସାହନ ପାଇଁ ଏକ ପ୍ରମୁଖ କେନ୍ଦ୍ର ପାଲଟିଛି। ପ୍ରୋତ୍ସାହନ ପାଇଁ କାଣା ପିଲେ? ପ୍ରମୁଖ ଭୂମିକା ବା ପ୍ରମୁଖ କେନ୍ଦ୍ର ପାଲଟି ଯାଇଛି ହେଲା। ଆଉ କାଁ କରବ, ଇ ଲେଖି ସାରିଲା ପରେ ଫିର ଇ ଡ୍ରଟେ ଇ ବୋଲେ ଇ ଯେନ୍ ଦେଖୁଛ ଇ ଡ୍ରଇଂଟା ତୁମକେ ଦେଖ, ଜୁମ୍ ଦେଖ, ଦେଖେଇ ଦଉଛେ। ଏଇ ଡ୍ରଇଂଟା ତୁମେ କାଁ କରବ, କାଟବାର୍କେ ପଡ଼ବା ହେଲା। ଯଦି ଏଇଟା କାଟଲ, ଏଇଟା ତୁମକେ ମିଲବା 5 ମାର୍କ ହେଲା। ତ ଭିଡ଼ିଓଟା ଭଲ ଲାଗିଥିଲେ ବି କାଁ କରବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରବ ଆଉ ବେଲ୍ ଆଇକନ୍କେ କ୍ଲିକ୍ କରବ, ଯାହାଦ୍ୱାରା କି ଯେତେବେଲେ ବି ଆମେ ନୂଆ ଭିଡ଼ିଓ ଆମେ କାଁ କରମୁ, ଅପଲୋଡ଼ କରମୁ, ତୁମ ଠାଙ୍କେ ପହିଲା କରି ପହଞ୍ଚି ପାରବା।